ଇନଫେକ୍ସନ। ତା ପାଇଁ ଡିୱାର୍ମିଂଟା ପ୍ରତି 3 ମାସରେ ଥରେ ଦରକାର। ଗୁଡ୍ ମର୍ଣ୍ଣିଂ, ମୁଁ ବନଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗକୁ। ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ। ମୁଁ ବି ମୋ ଡଗିମାନଙ୍କ ସାଙ୍ଗରେ ବହୁତ ଭଲରେ ଅଛି।
ଆ Pushpa, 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 come, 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 come. ଏ ପୁଷ୍ପା ଆସିଲା, ପୁଷ୍ପା ଆସିଲା, ପୁଷ୍ପା ଆସିଲା। ଓ ଓ ଓ ଓ ଓ, ଆହା, ଆ, ଓ ଓ ଓ, come, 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 Pushpa, come, Pushpa, come, Pushpa, come. ଏ ନମ ପୁଷ୍ପା, ନୋ ଗୁଣୁ। ହୁଁ, ଏଟା ବହୁତ ତାକୁ ଏନର୍ଜି ଦରକାର ନା। ପୁଷ୍ପା, କମ ବେଟା, କମ ବେଟା, କେତେ ଦୌଡ଼ିବୁ? ହଁ, ଦୌଡ଼ି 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 ହାଲିଆ ହବୁ। ହଁ ହଁ, ତାପରେ ଯଦି ତୋର ହବ, ଯା ଦୌଡ଼ି ଦେ ଭଲ କିନା, ମନ ଶାନ୍ତି କରିଦେ। କମ କମ ପୁଷ୍ପା, କମ ପୁଷ୍ପା। ଆ ଆ ଆ ଆ ଆ ଆ ଆ ଆ। ହଁ, ଓ, come, come here Pushpa. Sit. No, Pushpa, sit. Ah, come here. Oh, ho, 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 ho. Ash. Come, come, come. ଖୋଜି ଖୋଜିକି ପାଉନୁ? ହଁ ଆ ଆ, ପାଇଗଲା। ଆ, come, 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 come Pushpa, come Pushpa, come Pushpa. ଓଲୋ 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 ଓ, ଆଜା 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 ବେଟୁ। ଓ ହୁ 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 ହୁ, ପୁଷ୍ପା, ପୁଷ୍ପା, ପୁଷ୍ପା। ଆହା, ବଢିଆ ଜମ୍ପ ହେ। ଏ ପୁଷ୍ପା, କୌଣସି ବଲ୍ ପାଇଲେ ଆଉ ଦୁନିଆ ଭୁଲିଯିବ। ଆକ୍ଚୁଆଲି ମୁଁ ବହୁତ ପ୍ରକାର ଡଗ୍ ମାନେ ଆଡପ୍ଟ କରିଛି, କିନ୍ତୁ ଏଭଳିଆ ଏନର୍ଜି ଥିବା ବାଲା ଡଗ୍ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମାନେ ଦେଖିନଥିଲି। କିନ୍ତୁ ଏଇଟା ବହୁତ full of energy, power house ପୁରା ନା ନା ପୁଷ୍ପା? ହୁଁ, ଆକ୍ଚୁଆଲି ଏଗୁଡାକ ତାକୁ ପ୍ରପର ଗାଇଡ, ପ୍ରପର ଟ୍ରିଟମେଣ୍ଟ ଆଉ ପ୍ରପର ଟ୍ରେନିଂ, ଯଦି ପ୍ରପର ଟ୍ରେନିଂ ଦେଇକି ଆଙ୍କୁ ନ ରଖିଲେ, ତାହେଲେ ଏଗୁଡା ଟିକେ ଆଗ୍ରେସିଭ ହେଇକି ମାନେ ବାଇଟ୍ ବି କରନ୍ତି। ସେଥିପାଇଁ ଏଇ ଯୋଉ ବ୍ରିଡ ରଖିବା ପାଇଁ ପ୍ରାୟତଃ ଲୋକ ଟିକେ ଡରିଯାଆନ୍ତି। ଯାହାର ବହୁତ ବଡ ଏରିଆ ଅଛି, ସେଇମାନେ ହିଁ ୟାଙ୍କୁ, କାରଣ କାହିଁକି ନା ଇଏ ତ ସବୁବେଳେ ଦୌଡା ଦୌଡି ରନିଂ କରିବେ ନା, ଆଉ ତାଙ୍କ ଏନର୍ଜିଟା ତାଙ୍କର ପୁରା। ଆକ୍ଚୁଆଲି ଜର୍ମାନ ସେଫର୍ଡ ହେଲା, ଏଇ ଯୋଉ ବେଲଜିଆନ ମାଲିନୋଇସ୍ ହେଲା, ଏମାନେ ଗୋଟେ ଟାଇପ ର। କିନ୍ତୁ ଜର୍ମାନ ସେଫର୍ଡ ଗୁଡା ପ୍ରାୟତଃ ଘରେ ରହିକି ଟିକେ ଲେଜି ହୁଅନ୍ତି, କିନ୍ତୁ ଇଏ ମାନେ ବହୁତ ଏନର୍ଜି। ୟାର ଲେଜି ହେବାର ଆ ପାଖରେ କୌଣସି ଅପସନ ନାହିଁ। ଇଏ ଅନବରତ ଦିନ ସାରା ଯଦି ତାକୁ ଦୌଡଉଥିବେ, ଦିନ ସାରା ସେ ଦୌଡୁଥିବ। ଏଇଟା ହଉଛି ଏଇ ବ୍ରିଡ ର, ବେଲଜିଆନ ମାଲିନୋଇସ୍ ର ପୁରା ଖାସିୟତ। ଆ ବାବା, ସେ ବଲ୍ ଟେ ନ ଧରିଲେ ତାର ହବନି। କିଛି ଗୋଟେ ତାକୁ ଦରକାର ସବୁବେଳେ। କ୍ୟାଲସିୟମ ବୋନ ଇଏ ସିଏ ତାକୁ ଦେଇକି ସବୁବେଳେ ମୁଁ ଟିକେ ମାନେ ତା ପାଖରେ କଥା କହିବ, ମାନେ ମତେ ଡିଷ୍ଟର୍ବ ନ କରିବ ଯଦି, ମୁଁ ତାକୁ ଗୋଟେ କିଛି ଦେବି ତେବେ ଯାଇକି, ନହେଲେ ମୋ ଉପରେ ଚଢି ବହୁତ ଗେଲା ହୁଏ, ବହୁତ ମାନେ ପ୍ୟାରା ବି, ମାନେ ହାର୍ଟ ସହିତ କନେକ୍ଟ କଲା ଭଳିଆ ବି ଇଏ ବ୍ରିଡ ଟା ମୁଁ ଜାଣିଛି। କିନ୍ତୁ ମୁଁ ଯେତେ ବି ଡଗ୍ ରଖେ, ଆକ୍ଚୁଆଲି ମୋ ପାଖରେ ସେମିତି ଇଏ ଯେ ବେଲଜିଆନ ମାଲ, ନିହାତି ତାକୁ ଫ୍ୟାନ, ଲାଇଟ, କୁଲର ସବୁ ଦରକାର। କିନ୍ତୁ ତାଙ୍କୁ ସେତିକି କମ୍ଫର୍ଟ ଦିଏ। ରନିଂ ମାନେ ଇଏ କଲା ପରେ ତାଙ୍କୁ ଟିକେ ଆଇସ୍ ପକେଇକି ପାଣି ଦିଏ। କିନ୍ତୁ ମୋ ପାଇଁ ଆକ୍ଚୁଆଲି କେବେ ବି ମାନେ ମୁଁ କେବେ ଇଏ କରେନି ଯେ ମୋର ଷ୍ଟ୍ରିଟ୍ ଡଗ୍ ସେମାନେ, ମାନେ ତାଙ୍କ ଖାଇବା ପିଇବା, କେୟାର ଟେକିଂ ରେ କୌଣସି ଡିଫରେନ୍ସ ରଖେନି। ମୁଁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଏମାନଙ୍କର କେୟାର ନିଏ। ଆଙ୍କ ପାଇଁ ଯାହା ଦରକାର ସେଇ କେୟାର ଟା ଆଙ୍କୁ ଦିଏ। ଆଉ ଗୋଟେ ମାନେ ଯୋଉ ଷ୍ଟ୍ରେ ପପି ପାଇଁ ଯେତିକି ଦରକାର, ତାକୁ ବି ମୁଁ ସେତିକି କେୟାର ଦିଏ। ଏଇଟା ହଉଛି ମୋର ଆଉ ଡଗ୍ କେୟାର ସେଣ୍ଟର ବଡବିଲର ଏଇଟା ହଉଛି ଗୋଟେ ଖାସିୟତ। ସେଇଟା ପୁଷ୍ପା ଆଉ ଏଇଟା ରାନୀ। ଅରେ ହଁ ବାବା, ଏତେ ଏନର୍ଜି ତାର, ଏତେ ବଦମାସଟା, ଏତେ ବଦମାସଟା। ହୁଁ, ଏମାନେ ଦି ଜଣ ସାରା ମୋ ପାଖରେ ବହୁତ ମାନେ ଗେହ୍ଲା ହେଇଯାଇଛନ୍ତି ନା, ବହୁତ ଗେଲା, ବହୁତ ଗେଲା, କିଛି ମାନିବେନି ଦୁନିଆ। ହଁ, କେତେ ବଦମାସି। ହୁଁ, ଆକୁ ବି 10 ମାସ ହେଇଗଲା, 9 ମନ୍ଥ ହଁ, 9 ମନ୍ଥ ଆଗରୁ ଆସିଥିଲା, ମାନେ 10 ମାସ ହେଇଥିବ ତାକୁ। ଓଲୋ ବାବା, ଓଲୋ ବାବା, ରାନୀ। ଆକ୍ଚୁଆଲି ପୁଷ୍ପାଠି ରାନୀ ବେଶୀ ଏନର୍ଜେଟିକ। ହଁ, ରାନୀ ବେଶୀ ମାନେ ଆକ୍ଟିଭ। ରହ ନା ବାବା। ମୁଁ ଭାବୁଥିଲି ଫିମେଲ ଟା ବୋଲି ସେ ଟିକେ କମ ହବ, କିନ୍ତୁ ଏଇଟା ତାଠୁ ବେଶୀ। ହଁ, କଣ କହୁଛୁ? ହଁ, ଇଏ ହଉଛି ପୁରା ଫୁଲ ଅଫ ଏନର୍ଜି। ତାଙ୍କ ସାଙ୍ଗରେ ସକାଳୁ ଟାଇମ ଟା ଏମିତି ସ୍ପେଣ୍ଡ ହୁଏ, ଏମିତି ମାନେ ଆଙ୍କ ସାଙ୍ଗରେ। ଏଇଟା ବହୁତ ଗେଲା। ହଁ, ରୁହନ୍ତୁ ଟିକେ, ଭାବିକି ତ ଟିକେ କାଟି। ଏଇଟା ହଉଛି ମୋର ରାନୀଟା, ରାନୀ ବେଟା। ସେ ରାଜା ବେଟା, ତୁ ରାନୀ ବେଟା। ହଁ, ଖାଲି ଗେହ୍ଲା ହବ, ଖାଲି ଗେହ୍ଲା ହବ ଇଏ। ସକାଳୁ ଓ ହୋ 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 ହୋ, ରହ ଟିକେ ବେଟା। ଆଯିବା, ଆଯିବା, ବୁଲିଯିବା, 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 ଚାଲ ଚାଲ।
ଏଇଟା ହଉଛି ମୋର ଗୋଲ୍ଡେନ ରିଟ୍ରିଭର ମ୍ୟାଗି। ମ୍ୟାଗି, ଇଏ ଆକ୍ଚୁଆଲି ବହୁତ ଏନର୍ଜେଟିକ ଗୋଲ୍ଡେନ ରିଟ୍ରିଭର, କିନ୍ତୁ ତାର ପୁରା ଫୁଲ ଏନର୍ଜି। ମ୍ୟାଗି, କମ୍, ମ୍ୟାଗି, କମ୍, କମ୍। ବଲ୍ ତ କରିବି ନେ। ଆହା, Maggi, come, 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 come ବେଟା। ଓହୋ ହୋ ହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଦେବି ନା। ନେ, ଏଇଟା ଏଇଟା ମ୍ୟାଗି। ମ୍ୟାଗି, କମ୍, କମ୍ ମ୍ୟାଗି। ନେ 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 ନେ। ଆକ୍ଚୁଆଲି ଏମାନଙ୍କର ଏମିତି ରନିଂ ସବୁବେଳେ ମୁଁ କରାଏ ନା, ସେଥିପାଇଁ ଡଗ୍ ଗୁଡା ମୋର ସବୁ ଛୁଆମାନେ ପୁରା ହେଲ୍ଦି ଥାନ୍ତି। ଏମିତି ସବୁଦିନ ଟିକେ ଏକ୍ସରସାଇଜ ପ୍ରପର ହେଲେ ଯାଇକି ନା ତାଙ୍କ ଡାଏଟ ବି ହଜମ ହବ, ସେମାନଙ୍କୁ ବି ଟିକେ ଫ୍ରି ଲାଗିବ। ଆଉ ଖାଲି ଘରେ ଚୁପଚାପ ବସିକି, ଆମର ତ ସ୍ପେସ୍ କମ ଅଛି ନା, ତେଣୁକି ଏମାନଙ୍କୁ ନିହାତି ଦରକାର ହୁଏ ମତେ ଆଣିକି ଏଠି ଏକ୍ସରସାଇଜ କରେଇବାଟା। ମ୍ୟାଗି, ଆକ୍ଚୁଆଲି ଗୋଲ୍ଡେନ ରିଟ୍ରିଭର ହଉଛି ବହୁତ ମାନେ ସାଇ ଡଗ୍ ବହୁତ, କିନ୍ତୁ ଆର ପୁରା ଏନର୍ଜି ଦେଖିଲେ ଲାଗେନି ଯେ ସେ ଗୋଲ୍ଡେନ ରିଟ୍ରିଭର ବୋଲି ତାକୁ। କିନ୍ତୁ ଆକ୍ଚୁଆଲି ତା ମାଲିକ ଯିଏ ଥିଲେ ନା, ବହୁତ ହେଲ୍ଥ ଇସ୍ୟୁ ଥିଲା, ତାଙ୍କର ସ୍ପାଇନାଲ ପ୍ରୋବ୍ଲେମ ଥିଲା। ତାଙ୍କର ରଖିବା ତାଙ୍କୁ ବହୁତ ମାନେ କଷ୍ଟକର ହେଲା। ଏଇଟା ବହୁତ ଏନର୍ଜି ଆର, ଏକ୍ସରସାଇଜ କରି କରି ଛୁଆ ବେଳୁ। ଓଲୋ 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 ଓଲୋ। ଆଉ ଇଏ ଆମ ପାଖରେ କମ୍ଫର୍ଟେବଲ ହେଲା ମାନେ ଗୋଟେ ରଖିଛି ମାନେ ମୁଁ ତାକୁ ଛୁଆ କରେଇବି, ଇଏ କରିବି। ଆମର ମ୍ୟାଗି ଆଜି ପର୍ଯ୍ୟନ୍ତ ଥରେ ବି ଛୁଆ ଦେଇନି। ଆମେ ତାକୁ ଆଜି ତାର 4 ବର୍ଷ ହବ, ସେ କେବେ ବି ଆମେ ଚିନ୍ତା ବି କରିନୁ ଯେ ତାକୁ ଛୁଆ କରେଇବୁ ବୋଲିକିନା। ଆମ ପାଖରେ ଛୁଆ ଗୁଡା ଆସିଲେ ସେମାନେ ଖେଳିବେ, କୁଦିବେ, ତାଙ୍କର ଏନର୍ଜି। ଓହୋ ମ୍ୟାଗି, କଣ କହୁଛୁ ବାବା, କଣ କହୁଛୁ ତୁ? ମତେ ପୁରା ଗନ୍ଦା କରିଦେଲୁ, ହଁ, କାଦୁଅ କରିଦେଲୁ। ହଉ, ଠିକ ଅଛି। ହଁ, ତୁ ଫେ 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 ଫେ। ମାନେ ବହୁତ ଲୋକ ଅଛନ୍ତି ଯେ ଚିନ୍ତା କରନ୍ତି ଯେ ଆମେ ଗୋଟେ ଡଗ୍ ରଖିଛୁ, ତାକୁ ବ୍ରିଡିଂ କରେଇବୁ, ଛୁଆ କରେଇବୁ, ବିକିବୁ, ବହୁତ ପଇସା କରିବୁ। Maggi, come, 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 come. Maggi, Maggi, come. ଆ ଆ ଆ ଆ ଆ ଆ ଓ ନେ। ଆକ୍ଚୁଆଲି ଏମାନଙ୍କର ଏଇଗୁଡା ଯୋଉ ଏନ୍ଜୟ ହୁଏ ନା, ଏଇ ଏନ୍ଜୟଟା ଆପଣ କୋଉଠି କାହା ସହିତ ବି କରିପାରିବେନି। ଏମାନଙ୍କ ସହିତ ଏଇ ଯୋଉ ଏନ୍ଜୟଟା ସେଇଟା ବହୁତ ଖୁସି ଦିଏ। ଲାଇଫରେ ଆଉ କଣ ଦରକାର ନା? ଲାଇଫରେ ଆଉ କିଛି ଦରକାର ନାହିଁ। ଏମିତି ଭଳିଆ ଛୁଆ ରହିଲେ ଆଉ କିଛି ଦରକାର ନାହିଁ। ଯା, ଆହା, କମ୍, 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 କମ୍। ଆଚ୍ଛା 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 ଆଚ୍ଛା, ତୋର ହେଇଗଲା। ହଁ, ଏଇଟା ହଉଛି ମ୍ୟାଗି। ମେନ୍ ଜିନିଷ କଣ? ସ୍କିନରେ ଇନଫେକ୍ସନ, ତା ପାଇଁ ଡିୱାର୍ମିଂଟା ପ୍ରତି 3 ମାସରେ ଥରେ ଦରକାର। ଆଉ ନ୍ୟୁଟ୍ରିକୋଟ ଆଡଭାନ୍ସ ଯୋଉଟା ଆମର ରହୁଛି, ନହେଲେ ହିମାଲୟାର ଫରଗ୍ଲୋ, ଏଇଭଳି ମେଡିସିନ କିଛି ଆମେ ସବୁବେଳେ ତାଙ୍କ ପାଇଁ ୟୁଜ କରିବା, ତାହେଲେ ତାଙ୍କର ସ୍କିନ୍ ଟା ପୁରା ସାଇନିଂ ରହିବ, ସ୍କିନ୍ ର କେୟାର ହେଇକି ରହିବ, ଆଉ ତାଙ୍କର ହେୟାର ଗୁଡାକର ବି ପ୍ରପର ଗ୍ରୋଥ ହବ। ବର୍ଷା ବର୍ଷା ଆସିଲାଣି ମ୍ୟାଗି, ଚାଲ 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 ଚାଲ। ଟିକେ ବାହାରିଛୁ କଣ ବର୍ଷା, ପୁଣି ଟିକେ ବୁଲିକି ଆସୁ ଆସୁ ସାଙ୍ଗେ ସାଙ୍ଗେ ବର୍ଷା। ଏଇ ବର୍ଷାରେ ଚାଲ ଚାଲ। ବଲ୍ କୋଉଠି ରଖିଦେଲୁ କି? ହଉ ଚାଲ, ତୁ ଆଗେ ପଳା, ବର୍ଷାରେ ଭିଜିଯିବୁ, ମୁଁ ଆସିକି ପରେ ବଲ୍ ନେବି, ହେଲା? ଚାଲ ଚାଲ।
ଆଉ ଗୋଟିଏ ଜଣେ ବୁଲୁ ବୁଲୁ ଆମର ହେଇଗଲା, ଆଉ କିଏ ଆସିପାରିବନି ଲୋ ମେଗି, ବୁଝିଲୁ? ଆସ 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 ଆସ। ଆଉ ତୁ ସେଠି କିଛି ଉଣ୍ଡାଳ ନା।
ଟୁଲିଟାର ଦେହ ଯୋଗୁଁ ବହୁତ ଖରାପ ଥିଲା କାଲି, ଆଜି ଟିକିଏ ସେ ରିଲାକ୍ସ ଅଛି। ତଥାପି ତା ଆଖି ଦେଖୁଛନ୍ତି କେମିତିଆ ହେଇଯାଇଛି। ନାକ ଫାକ ଟିକେ, ନାକରେ ଆକ୍ଚୁଆଲି ତାର କ'ଣ ଗୋଟେ ଇନଫେକ୍ସନ୍ ହେଇଛି। ଯାହା ବି ହଉ, ତାକୁ ଏବେ ଏଜ୍ ହେଇଗଲାଣି ନା, ଆଉ ତାକୁ ଖାଲି ଟ୍ରିଟମେଣ୍ଟ କେୟାରରେ ରଖା ହେବ, ତାକୁ ଆଣ୍ଟିବାୟୋଟିକ୍ ଦିଆହେଉଛି ଆଉ ତାର ସ୍ନାନ ଭିଟାମିନ୍ ଫିଟାମିନ୍ ଦେଇକିନା ତାକୁ ରଖୁଛୁ। ବହୁତ ଦେହ ଖରାପ ହେଇଗଲା ବାବା, ବାବାଟାର ବହୁତ ଦେହ ଖରାପ ହେଇଗଲା। କ'ଣ କରିବ? ଆଜି ତଥାପି ସେ ବହୁତ ରିଲାକ୍ସ ଅଛି, ଟିକେ ଭଲ ଅଛି। ତାକୁ ଟିକେ ଭିଟାମିନ୍ ଦିଆହେଇଛି, ଆଣ୍ଟିବାୟୋଟିକ୍ ଦିଆହେଇଛି। ଦେଖାଯାଉ ଠାକୁରଙ୍କର କ'ଣ ଇଚ୍ଛା, କେତେ ଦିନ ପାଇଁ ଆଉ ଅଛି ମୋ ଧନ ମୋ ପାଖରେ। ଭଲ ହେଇଯିବ ବେଟା, ଭଲ ହେଇଯିବ ମୋ ବାବୁ, ଭଲ ହେଇଯିବ। ଆଜି ଟିକେ ଆକ୍ଟିଭ ଅଛି। କାଲିଠୁ ଆଣ୍ଟିବାୟୋଟିକ୍ ଦେଲା ପରେ ଟିକେ ଠିକ୍ଠାକ୍ ଅଛି। ତା ଚୁଟି ଗୁଡ଼ାକ ସବୁ କାଟିଦେଲି, କାହିଁକିନା ତାକୁ ବୋଝ ଭଳିଆ ଲାଗୁଥିଲା ତା ଚୁଟିଟା। ତାକୁ ଗାଧେଇ ହଉନି ନା, ଖାଲି ଡ୍ରାଇ ସାମ୍ପୁ ଦେଇକିନା ପୋଛା ପୋଛି ହେଉଛି। ଆଉ ତାକୁ ଟିକେ ଭଲ ଭିଟାମିନ୍ ଫିଟାମିନ୍ ଖାଇବାକୁ ଦେବୁ। ସେ ଆଜି ଟିକେ ମାନେ ଡେଉଁଥିଲା। ଆଜିକାଲି ଖାଲି କୁ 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 କରୁଛି ରାତି ସାରା। ଭଲ, ଆଜି ଭଲ ଅଛି। ଚାଟିଦେ, ଚାଟିଦେ। ବହୁତ ଖୁସି ଲାଗିଲା ଟିକେ ଠିକ୍ ଅଛି ବୋଲି ଆଜି। କାଲି ପୁରା ସିରିୟସ୍ ହେଇଯାଇଥିଲା।
Left, right.
କେତେ ଟ୍ରେଣ୍ଡ ହେଇଛି। ହଁ, ଓଇ, ଏଇଟା ଆମର ବ୍ଲାକି। ଆଜି ସେ ତା ଗୋଟେ ନୂଆ ଘର ପାଇଲା। ଏମାନେ ବ୍ଲାକିକୁ ଆସିଛନ୍ତି ଭଦ୍ରକକୁ, ଏମାନେ ସବୁ ଆଡପ୍ଟ କରିକି ନେଉଛନ୍ତି ଆଜି। ଗେଲୁ, ଆଏ ବ୍ଲାକି, ଯିବୁ? ଯା।
ବ୍ଲାକି।
ଆଜି ତୋର ନୂଆ ଘର, ଯିବୁ। ହଁ, ତାକୁ ରଖିବ, ଭଲରେ ରଖିବ, ହେଲା? ଖୋଲା ବୁଲିବ ନା ଘରେ? ହଁ, ବଢ଼ିଆ ସବୁ ଖାଇବାକୁ ଦବ। ତମ ଘରେ ତ ବଢ଼ିଆ ରହିବ, ମୁଁ ଜାଣିଛି। ଆଉ ହଁ, ମାନେ ଆଗରୁ ଯା ବ୍ଲାକି, ଯିବୁ, ଯା।
ବ୍ଲାକି। ବସ୍ ବସ୍ ବସ୍। ରାଇଟ୍।
ତାକୁ ଧମକା ନା, ପ୍ୟାର ସେ କହ, ସେ କରିବ ସବୁ।
Left, left.
ସେ ନିଜେ ଡରୁଛି, ପ୍ୟାର ସେ କ'ଣ କହିବ?
ହଁ, ସେ ଡରୁଛି।
ଚલો, ଦେ ଦେ।
ଭଲରେ ରହିବୁ ସୁନା ପିଲା। ହଁ, ଚલો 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 ଚલો। ଓଲୋ ମୋ ବ୍ଲାକି, ହଁ ଲୋ ବାବାଟା, ଯିବୁ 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 ଯିବୁ। ହଁ, ଯିବୁ ତୁ ଯିବୁ ଯିବୁ।
ଭଲ ଲାଗେନି ଏଇଗୁଡ଼ା।
ନାଇଁ, ସେ ଭଲରେ ରହିବ ନା ତମ ପାଖରେ। ଏଇଠି ଆମ ପାଖରେ ଟିକେ ଏତେ କୁକୁର ସେ ଅଛନ୍ତି ନା।
ବ୍ଲାକି।
ବ୍ଲାକି।
ହଁ ବେଟା, ସିଏ ଟିକେ ମୋ ସାଙ୍ଗରେ ବହୁତ ଆଟାଚମେଣ୍ଟ ହେଇଯାଇଛି ତ ତାର। ହଁ, ଟିକେ ସେ ଅଲ୍ ଓ ଓ ଓ ବାବା ବାବା। ଯା ଯା ଯା, ତୁ ଭଲରେ ରହିବୁ। ଯା।
ବ୍ଲାକି।
ବସ୍।
ହଁ, ଚାଲ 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 ଚାଲ।
ବସ୍ ବସ୍ ବସ୍, ବ୍ଲାକି।
ବ୍ଲାକି, ବାଏ।